ହାଇ ଫ୍ରେଣ୍ଡ, ଆମେ ଆଜି ଏଇଟା ବୁଲିବାକୁ ଯାଉଛୁ ଗୁପ୍ତେଶ୍ୱର ମନ୍ଦିର, ଯେନ୍ଟା କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛେ। ଆଉ 4 କିଲୋମିଟର ବାକି ଅଛି, ଆମେ ଗୁପ୍ତେଶ୍ୱର ମନ୍ଦିରକେ ପହଞ୍ଚିମୁ। ଏଇଟା ଇନେ ସକାଳ ପାଇଲା ଯେହେତୁ ଏଇଟା ଅଟକି କରି ଏଇଟା ଗାଧି ପାଧି ଯାଇଛନ୍ ପିଲାମାନେ ଅଧା। ସେ ବୋଲେରୋ ଦେଖିପାରୁଥିବେ, ସେନେ ସିଆଡ଼େ ଜୋରଟେ ଅଛି, ସେନେ ଗାଧୁଛନ୍। ବର୍ତ୍ତମାନ ଏଇଟା ଗୁପ୍ତେଶ୍ୱର ମନ୍ଦିରକେ ଯିବାର ରାସ୍ତା। ଗାଡ଼ି ପାର୍କିଂ କରି କରି ଏଇଟା ଆମେ ଚାଲୁଛୁ ମନ୍ଦିରକେ ଯିବାକେ। ଗାଧି ପାଧି କରି ମନ୍ଦିରକେ ଯିମୁ, ସିଆଡ଼େ ଗାଧବାକେ ଅଛି। ଜଗଦୀଶ ଭାଇ ତାପରେ ନବୀନ ସିଆଡ଼େ ଆସୁଛ। ସିଆଡ଼େ ଅଧା ପିଲା ପଲେଇ ଗଲେ ନା, ଯାଏସୁଁ ଆମେ ଜଲ୍ଦି ଜଲ୍ଦି ଗାଧୁଁ। ଦେଖିତେ ଯାଉଛୁ ଦିଟା। ରାତି ଆଇବାନେ ବହୁତ ବର୍ଷା ହେଇଛି। ଆଇଲା ବେଳକେ କେନ୍ତା ବର୍ଷା ନାଇଁ ହେତା ବୋଲେ ଏନେ ବୁଲି ପାରତୁ ବୋଲି ଭାବୁଛୁ ଆମେ। ଦୋକାନ ବଜାର ସବୁ ବନ୍ଦ ଅଛି। କାଁ ହେଲା ଯେ ବୋଲେ ଏଇଟା ସକାଳ ଟାଇମ୍ ପୁରା 6, 6:30 ବଜେ ଆଡ଼େ। ବିକାଶ ଭାଇ ଯାଉଛେ। ଗାଧୁଆ ଚାଲନୁ। ଆଉ ଟ୍ରେନ୍ ଏନ୍ତା ହେଇଛି ଏଇଟା ପୁରାପୁରି। ତଲକେ ଅଛି ଆମର୍ ଗାଧୁଆକେ, ଗୁପ୍ତ ଗଙ୍ଗା ବୋଲା ଯାଏସି। ସବୁ ଏନେ ଠିଆ ଉଠିଛୁ, ଆମେ ଦେଖୁଛୁ ତଲକେ ଯିବାକେ। ବିକାଶ ଭାଇମାନେ ସବେ ଏଟା ଅଛନ୍। ଗୋଟେ ପାରେ ଯିମୁ ଏବେ। ଏଇଟା ଦେଖ, ଦାସେର ବାଇଲକଟ ଟିକେ ଦେଖ କେନ୍ତା ଦିଶୁଛେ ଯେ। ଏଇଟା ମନ୍ଦିରର ପ୍ରଥମ ଗେଟ୍ ଏଇଟା ଯେନ୍ ଦେଖା ପାଉଥିବେ। ତାପରେ ଦ୍ୱିତୀୟ ଗେଟ୍ ଅଛି ସିଆଡ଼େ, ସେ ଗେଟ୍ରେ ଆମେ ପୂଜା କରି ଯିମୁ। ଏଇ ଗେଟ୍ରେ ଟିକେ ଆଜ ବନ୍ଦ ଅଛି ଗେଟ୍। ଏଇଟା ପ୍ରଥମ ଦ୍ୱାର, ଏଇଟା ଗୁପ୍ତେଶ୍ୱର ବାବାଙ୍କର ଦେଖିବାକୁ ପାଉଥିବେ। ଯେ ଷ୍ଟାଫ୍ ଯେହେତୁ ଏଇଟା ସବେ ଯାଉଛୁ ଏଇଟା ଗାଧବାକେ। ବହୁତ ଭଲ ଲାଗ୍ବା ବୋଲି ଲାଗୁଛେ। ଦେଖମା ଆଗକେ ଭିଡ଼ିଓ ନେ। ଗାଧି ଚାଲିଲେ ଏଇଟା ସବୁ, ମୁଇଁ ବି ଗାଧି ଯିମି। ଆଗକେ ଦେଖମା କେନ୍ତା କେନ୍ତା ହେଇଛି ଯେ। ଏଇଟା ଲାଇନ୍ ଲଗେଇକରି ୱେଟିଂ ନେ ରହିବାକେ ଏଇଟା ବନା ହେଇଛେ। ଆରାମସେ ଏଇନେ ରହିକରି ଏଇଟା କରିପାରବ। ଗୁପ୍ତେଶ୍ୱର ମନ୍ଦିରର ଏଇଟା ସେକେଣ୍ଡ ଗେଟ୍, ଯେନ୍ଟାକି ଆମେ ବାଟେ ଦର୍ଶନ କରି ଯିମା। 10 ଟଙ୍କା ଲେଖାଏଁ ଟିକେଟ୍ ନେସନ୍ ଦିନେ ପ୍ରବେଶ ପାଇଁ। ଗୁପ୍ତେଶ୍ୱର ମନ୍ଦିର ବାବାଙ୍କ ଫଟୋଟେ ଅଛି। ଆଗକେ ଦେଖମା।
ହେବା ଆହୁରି ପଛେ ରହୁଛି। ଏଟା ଗୁପ୍ତେଶ୍ୱର ଗାଧାଇଆ।
ବହୁତ ଗୁପ୍ତ ଗଙ୍ଗା କୁହାଯାଏ ସେଇଟାକେ, ବହୁତ ବଢ଼ିଆ ଲାଗ୍ସି। ଇ ଆଗକେ ଆର୍ ଡଙ୍ଗର ଅଛି, ଡଙ୍ଗର ରୁ ଏକା ପାଏନ୍ ବାହାରୁଛି, ଗୋଟେ ପଖରରୁ ବାହାରୁଛି। ତମକେ ଜୁମ୍ କରି କରି ଦେଖାବାକେ ଚାହିଁମି ଟିକେ ପରେ। ସବୁ ଗାଧଉଛ। ବହୁତ କେନ୍ତା ପାଏନ୍ ଲହଡ଼ା ମାରୁଛି ଦେଖବାକେ ପାଉଥିବେ। ପହଞ୍ଚି ଯାଇଛୁ, ଅଧା ଲୋକ ଗାଧୁନ୍, ଅଧା ଗାଧି ଗୁଧା କରି ଏଇଛନ୍। ବହୁତ ବଢ଼ିଆ ସିନ୍ଟେ ଅଛେ। କାଁ ହେଲା ବୋଲେ ଆଜି ରାତି ବର୍ଷା ହେଇଥିଲା ଯେ ଏଇଟା ପାଏନ୍ ହଉଛେ ଟିକେ। ସିଆଡ଼ୁ ପାଏନ୍ ଆସି ଟିକେ ଜୁମ୍ କରି ଦେଖୁନ୍, ହେଟା ପାଏନ୍ ଯେନ୍ ବାହାରୁଛେ, ହେନୁ ଏକା ପାଏନ୍ ବାହାରୁଛେ, ଆଗକେ କିଛି ନାଇଁ ନା।
ହେଟା ପାଏନ୍ ଦେଖୁଛ, ହେଟା ଏନୁ ଏକା ବାହାରୁଛେ।
ପଖନ ଖାପ ଗୁଟେରୁ ପାଏନ୍ ଏକା ବାହାରିସି ନୁକଟା। ହେଟା ଗୁଟେ ଆଉ ଗୁଟେ ସେ ସାଇଡ୍ କେ ଅଛେ, ଦିଟା ବାହାରିସି। ଗୁଟେ ଦେଖା ଯାଉଛେ ଆଉ ଗୁଟେ ସେ ଭିତର ଆଡ଼େ ଅଛେ।
ଏଟା ଗୁଟେ ଅଛି ଆଉ ଗୋଟେ ଗଛଟେ ଅଛି, ସେ ଗଛର ସିଆଡ଼େ ଅଛି ଏନ୍ତାଟା ଗୋଟେ ଆଉ।